ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ବହୁତ କମେଣ୍ଟ କରୁଛନ୍ତି ଆଉ ତା'ର ଉତ୍ତର ବି ସମସ୍ତଙ୍କୁ ଜଣେ ଜଣକେ କରିବା ଦେବା ସମ୍ଭବ ନୁହେଁ। ତେଣୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତା'ର ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇଦେଉଛି। ଆଉ ଏଇଟା ରହିବ ଆପଣଙ୍କ ପ୍ରଶ୍ନ, ଏ କାର୍ଯ୍ୟକ୍ରମ ଆପଣଙ୍କ ପ୍ରଶ୍ନ ଆମର ଉତ୍ତର। ଏଥିରେ ଆପଣଙ୍କର ଯାହା ଯାହା ସବୁ ରହିଛି ପ୍ରଶ୍ନ, ତା ଉତ୍ତରଟାକୁ ମୁଁ ଭଲ ଭାବରେ ବର୍ଣ୍ଣନା କରୁଛି, ଚେଷ୍ଟା କରୁଛି ଯେ ଆପଣଙ୍କୁ ଭଲ ଲାଗିବ। ନିହାତି ଆପଣ ଏହାର ଉତ୍ତର ଠିକ୍ଠାକ୍ ପାଇପାରିବେ। ପ୍ରଥମ ପ୍ରଶ୍ନ, ଜଣେ ଭାଇ ଅକ୍ଷୟ କୁମାର ସାହୁ ଆମକୁ ଦେଖୁଛନ୍ତି, ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଧନ୍ୟବାଦ ବି ଦେଉଛନ୍ତି। ଆପଣଙ୍କୁ ଭାଇ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ ଆଉ ସବୁଦିନ ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର ଯାହା ଆବଶ୍ୟକତା ଅଛି ପୂରଣ ହେଇପାରିବ। ଯାହା ଚାହୁଁଛନ୍ତି, ଯାହା ଅସୁବିଧା ଅଛି ସାରା ଇଣ୍ଡିଆରେ ଆପଣଙ୍କର ଆପ୍ଲାଏ କରିବାରେ କି ଯେଉଁଥିରେ ଆପଣ ଖବର ପାଇପାରିବେ। ଆପଣ ସମସ୍ତେ ବି ଦେଖନ୍ତୁ ଆଉ ଯାହା ଯାହାର ଥିଲା ପ୍ରଶ୍ନ, ତା ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଅମର ପଲେଇ ବାବୁ ସେ ଫୋନ୍ କରିଥିଲେ, କ୍ୟୁସପ୍ର ପେମେଣ୍ଟ ମିଳିବ କି? ଆଜ୍ଞା, ଯେତେବେଳେ କମ୍ପାନୀ ଅଛି ଏବଂ କ୍ୟୁସପ୍ ବୋଲି ଗୋଟେ ସ୍କିମ୍ ଅଛି, ତ ମିଳିବନି କାହିଁକି ବୋଲି ଆପଣ ଭାବୁଛନ୍ତି? ଅନେକ ଲୋକଙ୍କର କ୍ୟୁସପ୍ ବଣ୍ଡ ମଧ୍ୟ ଅଛି। ଏ ସମ୍ପର୍କରେ ଆମର ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଗୋଟେ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଜାରି ହେବାର ଅଛି। ସଞ୍ଜୀବ ଦଳ ବେହେରା ଆଉ ଜଣେ ଭଦ୍ର ବ୍ୟକ୍ତି ବନ୍ଧୁ ଆମର କମେଣ୍ଟ କରିଛନ୍ତି, ସଞ୍ଜୀବ ଦଳ ବେହେରା। ସେ କହିବା କଥା, ଟଙ୍କା ଦେଇଦିଅ ଭାଇ। ଭାଇ ଦେଖନ୍ତୁ, ମୁଁ ଟଙ୍କା ଆପଣଙ୍କୁ କ'ଣ ଦେଇପାରିବି? ଆପଣଙ୍କର ପୋର୍ଟାଲ ମାଧ୍ୟମରେ ଆପଣ ଯେଉଁ ସରକାରଙ୍କ ବ୍ୟବସ୍ଥା କରିଛନ୍ତି ସେଥିରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ସେ ଭେରିଫାଏ କରିକିରି ଟଙ୍କା ଦେବେ। ଆମେ କେବଳ ମାଧ୍ୟମ, ଆପଣଙ୍କୁ କେମିତି ସହଯୋଗ କରିବୁ, କେମିତି ଆପଣଙ୍କ ପଇସା ଆପଣ ପାଇପାରିବେ। ଶୁଭନେତ୍ର ସାହୁ, ତାଙ୍କର ପ୍ରଶ୍ନ ଅଛି, ସବୁ ମିଳିବ ନା ନାହିଁ, ପଇସା ମିଳିବ ତ? ଦୁଇଥର ସେ ବି କମେଣ୍ଟ କରିଛନ୍ତି। ଆଜ୍ଞା, ବର୍ତ୍ତମାନ ଯେତିକି ମୂଳ ଡିପୋଜିଟ୍ ହେଇଛି, ଯଦି ସେତିକି ବର୍ତ୍ତମାନ ମିଳିଯାଏ ଆମ ପାଖରେ, ପରବର୍ତ୍ତୀ ସମୟରେ ଆମେ ଦେଖିବା। କିନ୍ତୁ ଆମେ ଭାବୁଛୁ ସରକାର ବ୍ୟବସ୍ଥା କରିଛନ୍ତି, ଏତେ ପୋର୍ଟାଲ କାହିଁକି, ଏତେ ବଡ଼ ପୋର୍ଟାଲଟା କାହିଁକି କରାଯାଇଛି, ଅନ୍ୟ କୌଣସି ସଂସ୍ଥା ପାଇଁ କରାଯାଉନଥିଲା, ନିଶ୍ଚିତ ମିଳିବ ବୋଲି ଆଶା। ନାରାୟଣ ଦାସ ଆଜ୍ଞା, ମୋର ସବୁ ମ୍ୟାଚୁରିଟି 31/5/2023, ମୋ ଟଙ୍କା ମୁଁ କେମିତି ପାଇପାରିବି? ଆଜ୍ଞା, 31/5/2023 ମସିହାରେ ଆପଣଙ୍କର ଯଦି ମ୍ୟାଚୁରିଟି ହେଇଛି, ଆପଣ ଏ ପୋର୍ଟାଲରେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଯାହା ସରକାରଙ୍କ ସିଆର୍ସିରେ CS ତରଫରୁ ଯାହା ଡିକ୍ଲେୟାର କରାହେଇଛି, 31/3/2023 ଭିତରେ ଯେଉଁମାନଙ୍କର ମ୍ୟାଚୁରିଟି ପୁରିଛି, ସେଇମାନଙ୍କୁ କେବଳ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆହେଇଛି, ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। ସେ କ୍ଲିଅର ମନା କରିଦେଉଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ତାକୁ ରିଜେକ୍ଟ କରାଯାଇଛି। ତେଣୁ ଆପଣ ବ୍ରାଞ୍ଚ ସାଙ୍ଗରେ ଯୋଗାଯୋଗ କରନ୍ତୁ, ନହେଲେ ଅପେକ୍ଷା କରନ୍ତୁ, ନିଶ୍ଚିତ ଏହାର ସମାଧାନର ବାଟ ବାହାରିବ। ତାପରେ ଜଣେ କହିଲେ ମହେନ୍ଦ୍ର କୁମାର ପାତ୍ର, ମହେନ୍ଦ୍ର ପାତ୍ର ବାବୁ ସେ କହୁଛନ୍ତି, ସେବି କ'ଣ ଚାହୁଁଛି ସେଇଟା ଯଦି ସାହାରା ଫୁଲଫିଲ୍ କରିଦେଇଥାନ୍ତା, ତେବେ ଏ ଯେଉଁ ଗରିବ ଜନସାଧାରଣ ଏତେ କଷ୍ଟ ଭୋଗିନଥାନ୍ତେ। ଆଜ୍ଞା, ସେ ଗଲା କଥା ତ ଗଲାଣି, ସେ ବି କ'ଣ ଚାହୁଁଛି ଏପର୍ଯ୍ୟନ୍ତ ବି ଜାଣି ହେଉନି। ସେ ବି ଏବେ ବି କେସ୍ରେ ଅଛି। ଏତେ ପଇସା ନେଇସାରିଲା ପରେ ବି ଲୋକଙ୍କୁ ଆପଣଙ୍କୁ ପଇସା ବି ସମସ୍ତଙ୍କୁ ଫେରେଇଲା ନାହିଁ ଯେତିକି ବି ଆପ୍ଲାଏ କରିଥିଲେ। ତେଣୁ ସେ ବି କ'ଣ ଚାହୁଁଛି ଆପଣ ବୁଝିପାରୁଥିବେ, ମୋତେ ଆଉ ବୁଝିବାକୁ ପଡ଼ିବ ନାହିଁ। ସନ୍ତୋଷ ପାଣିଗ୍ରାହୀ ଭାଇ ଆଉ ଜଣେ କହିଛନ୍ତି ଯେ କ'ଣ ଡିଲେ ପେମେଣ୍ଟର ଇଣ୍ଟରେଷ୍ଟ ମିଳିବ କି? ଆଜ୍ଞା, ବର୍ତ୍ତମାନ ମୂଳର କଥା ଚାଲିଛି। ମୂଳ ଆମେ ପାଇସାରିଲା ପରେ ଡିଲେ କଥା ଚିନ୍ତା କରିବା। ଯେହେତୁ କମ୍ପାନୀ ଅଛି, କ'ଣ ସମ୍ଭାବନା ବି ହେଇପାରେ। ତେଣୁ ଅନ୍ୟ କଥା ଚିନ୍ତା ନ କରି କେମିତି ମୂଳଟା ଆମେ ପ୍ରାପ୍ତ ହେବ, ସେଇଟା ଆଗ ପ୍ରଥମ ପର୍ଯ୍ୟାୟ। ସତ୍ୟବ୍ରତ ହୋତା ସେ ଗୋଟେ ପ୍ରଶ୍ନ କରିଛନ୍ତି, 12 years no confirm, how to payment, only confuse and vote lollipop 2024 election. May be ହେଇପାରେ ଆପଣ ଯାହା କହୁଛନ୍ତି, 12 ବର୍ଷ ହେଲାଣି କାହିଁକି ସେ ଆଜି ପର୍ଯ୍ୟନ୍ତ ପେମେଣ୍ଟ କରୁନଥିଲେ, ପଇସାକୁ ପକେଇକି ରଖିଥିଲେ, ସରକାର ବି କାହିଁକି ଉଦ୍ୟକ୍ତ ହେଉନଥିଲେ। ଏଇଟା ବହୁତ ଦୁଃଖର କଥା। ସାଧାରଣ ଲୋକଙ୍କ କଥା ଆଜ୍ଞା ବୁଝିବାକୁ କେହି ନାହାନ୍ତି। ଆମେ ସିନା ବ୍ୟସ୍ତ ହେଉଛୁ, ସାଧାରଣ ଲୋକଙ୍କ କଥା କେହି ବୁଝିବା ପାଇଁ ନାହାନ୍ତି। ଅନିତା ବଳ ଭାଇ, ଆପଣଙ୍କ ଫୋନ୍ ନମ୍ବର କାଇଣ୍ଡଲି ପୋଷ୍ଟ କରନ୍ତୁ। ବଳ ମ୍ୟାଡ଼ାମ୍, ଆପଣଙ୍କୁ ମୋର ଏତିକି କହିବା କଥା, ଆପଣ କୁହନ୍ତୁ, ମୁଁ ଯଦି ଖାଲି ଫୋନ୍ ରିସିଭ୍ କରିକି ଲୋକଙ୍କୁ କହିବି, ତାହେଲେ କେତେ କ'ଣ ଲୋକଙ୍କୁ ବୁଝେଇ ପାରିବି, କେତେ ଲୋକଙ୍କୁ କହିପାରିବି, ଆପଣ ସେଇଟା ନିଜେ ଅନୁମାନ କରନ୍ତୁ। ତଥାପି ମୁଁ ଚେଷ୍ଟା କରୁଛି, ମେଲ୍ ID ଯଦି ମୁଁ ଦେଇପାରିବି, ଆପଣଙ୍କ ନମ୍ବର ଦେବେ, ମୁଁ ଯୋଗାଯୋଗ କରିପାରିବି। ମେଲ୍ ID ଯଦି ଦେଇପାରିବି, ମୋର ଡିସ୍କ୍ରିପସନ୍ ବକ୍ସରେ ମୁଁ ପକାଇବା ପାଇଁ ଚେଷ୍ଟା କରୁଛି। ଲୋକନାଥ ଦାସ, ଛୋଟ ବଣ୍ଡ 7000 ଥିଲେ ମିଳିବ କି? ଆଜ୍ଞା, 7000 ଥିଲେ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କେଉଁ ସ୍କିମ୍ରେ ଅଛି, ତାର ଡେଟ୍ ପୁରିଛି କି ନାହିଁ, ସେ ବିଷୟରେ କିଛି ଲେଖିଲେନି। ତେଣୁ ମୁଁ କ'ଣ ଉତ୍ତର ଆପଣଙ୍କୁ କହିବି? ଯଦି ଆପଣଙ୍କର ଏଇ ଯେଉଁ ଚାରିଟା ସୋସାଇଟି ଭିତରେ ଆପଣଙ୍କର ଅଛି ଆଉ 31/3/2023ରେ ମ୍ୟାଚୁରିଟି ପୁରିଛି ତା ଭିତରେ, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ, ନଚେତ ଅପେକ୍ଷା କରନ୍ତୁ। ନୀଳମଣି ପଣ୍ଡା, ମୋର ବଣ୍ଡରେ ଡବଲ ଏମ୍ ଟାଇପ୍ କରାଯାଇଛି, ଏଥିରେ ଡକୁମେଣ୍ଟ ଅଲଗା କେଉଁଠି ମିଳିବ? ଆଜ୍ଞା, ଏକଦମ ସତ କଥା ଆପଣ ଯାହା କହୁଛନ୍ତି। ଏମିତି କେସ୍ ବି ମୋ ପାଖକୁ ବି ଆସିଛି, ଅନେକ ଲୋକଙ୍କର ବି ଏ ପ୍ରକାର ହେଇଛି, ଯେଉଁଟାକି ଅଫିସିଆଲି ତରଫରୁ କେମିତି କ'ଣ ଭୁଲ ହେଇଯାଇଛି, ଗୋଟେ ଅକ୍ଷର ଏପଟ ସେପଟ କରି ନୀଳମଣି ଦୁଇଟା ଏମ୍ ହେଇଗଲା। ତେଣୁ ଆ ପାଇଁ ଡକୁମେଣ୍ଟ ଆପଣଙ୍କ ପାଖରେ କେଉଁଠି ମିଳିବ? କିଛି ଡକୁମେଣ୍ଟ ଆପଣଙ୍କର ପୂର୍ବରୁ ନଥିବ ନା ସେ ଆଫିଡେଭିଟ୍ କରିଦେଲେ ସେମାନେ ଗ୍ରହଣ କରୁନାହାନ୍ତି। ଆପଣ ଆମ ଭିଡ଼ିଓଟା ଦେଖୁଛନ୍ତି, ଯଦି କିଛି ଅପଡ଼େଟ୍ ଆସିଲା ଆପଣ ନିଶ୍ଚିତ ଜାଣିପାରିବେ ଏ ବିଷୟରେ। ଏମିତି ବହୁତ ଅସୁବିଧା ଲୋକ ହେଉଛନ୍ତି। ଅଫିସ୍ ଭୁଲ କଲା, କିନ୍ତୁ ଆମେ ବର୍ତ୍ତମାନ ଭୋଗୁଛୁ। ଜନସନ୍ ଜେନ୍, ଟଙ୍କା ମିଳିବ ନା ନାହିଁ? ଆଜ୍ଞା, ଟଙ୍କା ମିଳିବ, ନିଶ୍ଚିତ ମିଳିବ। କମ୍ପାନୀ ଯେହେତୁ ଅଛି, ସରକାର ବ୍ୟବସ୍ଥା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସୁପ୍ରିମକୋର୍ଟ ଯେତେବେଳେ ଏଥିରେ ବୁଝାସୁଝା କରୁଛି, ତେଣୁ ଆଶା ନିଶ୍ଚିତ ଅଛି। ଆଉ ଜଣେ ଭାଇ କିଏ କହିଛନ୍ତି, ଏମିତି ଅନେକ ଭାଇ ଦୁଇ ଚାରି ଜଣ ବି କହିଛନ୍ତି, ସେବି, ସାହାରା, ମୋଦି ଏମାନଙ୍କର ଉଦ୍ଦେଶ୍ୟ ନୁହେଁ ଟଙ୍କା ଦେବା, ଏମିତି ପକେଇ ରଖିବା, ଲୋକଙ୍କୁ ହଇରାଣ କରିବା। ଏଇଟା ବି ଯେହେତୁ ମିଳୁନି, ଆମେ ସ୍ୱାଭାବିକ ଏକଥା ଭାବିବା ବି ଠିକ୍ ଅଛି। ହୁଲାସ ମାଛି ସେ ଭାଇ କହିଛନ୍ତି, ଭାଇ ଆପଣଙ୍କୁ ଧନ୍ୟବାଦ, କିନ୍ତୁ ଗରିବ ଲୋକଙ୍କ ଟଙ୍କା ଖାଇକି ମଲା ଏହି ଆମକୁ ଶାନ୍ତି, ଏବେ ଆମକୁ ଶାନ୍ତି ମିଳି, ତାଙ୍କୁ ଶାନ୍ତି, ଆତ୍ମାକୁ ଶାନ୍ତି ମିଳିଲାନି, କାରଣ ଗରିବ ଲୋକ କେତେ କାନ୍ଦୁଛନ୍ତି। ଆଜ୍ଞା, ସବୁ କଥା ଯେ ସୁବ୍ରତ ରାୟ ସାହାରାଶ୍ରୀ ମରିଗଲେ, ସେ କ'ଣ ନେଇକି ପଳେଇଲେ ସବୁ? କିଛି ନେଇନାହାନ୍ତି। ଏଇ ଭାରତ ବର୍ଷରେ ଅଛି, ସବୁ ଅଛି। ତେଣୁ ସରକାର ଚାହିଁଲେ ଆମ ପଇସା ଆମେ ପାଇପାରିବା। ସେ ତ ପଳେଇଲେଣି, ଆଉ ସେ କଥା ଚିନ୍ତା ନ କରି ଆମ ପଇସା କେମିତି ମିଳିବ ସେ ବ୍ୟବସ୍ଥା କରିବା ସରକାରଙ୍କର ନିହାତି ଦାୟିତ୍ୱ। ସେ ଆଉ ଜଣେ ଭାଇ ବି ଲେଖିଛନ୍ତି, ଆମର ମିସମ୍ୟାଚ୍ ଅଛି। ଯେ କ'ଣ ମିସମ୍ୟାଚ୍ ଅଛି ଆଜ୍ଞା, ମୁଁ ଜାଣିପାରିଲିନି। ତେଣୁ କ'ଣ ଉତ୍ତରଟା ଆପଣଙ୍କୁ କହିବି? ଯେଉଁମାନେ ଲେଖୁଛନ୍ତି ଭଲ ଭାବରେ ଲେଖନ୍ତୁ କ'ଣ ମିସମ୍ୟାଚ୍ ତାଙ୍କର ଅଛି। ରମେଶ ବରାଳ ସାର୍, ମୋର ଡିସେମ୍ବରରେ ମ୍ୟାଚୁରିଟି ପୁରିବ, ମୁଁ କ'ଣ କରିବି? ଆଜ୍ଞା, ଡିସେମ୍ବରରେ, ଏବେ 2023 ଡିସେମ୍ବରରେ ପୁରିଲେ ଆପଣ କିଛି କରିପାରିବେ ନାହିଁ, ଆପ୍ଲାଏକୁ କରନ୍ତୁ ନାହିଁ। 2023 ମାର୍ଚ୍ଚ ପରେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଖାଲି ଜନସେବା କେନ୍ଦ୍ରରେ ପଇସା ଖର୍ଚ୍ଚ କରିବେ, କିନ୍ତୁ ପଇସା ଆସୁ ନାହିଁ, ରିଜେକ୍ଟ ହେଇଯାଉଛି। ତାପରେ ଜଗବନ୍ଧୁ ମଲ୍ଲ ଭାଇ ଜଣେ, ସେ ବି କହିଛନ୍ତି, ଆମର ଏଜେଣ୍ଟ ମରିଯାଇଛି ଏବଂ ସାହାରା ଅଫିସ୍ ବନ୍ଦ ଅଛି, ଡେଥ୍ ମ୍ୟାଚୁରିଟି କ'ଣ କରିବୁ? ଦେଖନ୍ତୁ, ଯଦି ମ୍ୟାଚୁରିଟି 23 ଭିତରେ ହେଇଛି, 31/3/2023 ଭିତରେ ଆପଣଙ୍କର ଅଫିସ୍ ଖୋଲା ଥାଉ କି ନଥାଉ, ଏଜେଣ୍ଟ ଥାଉ କି ନଥାଉ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଡେଥ୍ ମ୍ୟାଚୁରିଟି ଆପ୍ଲାଏ ପାଇଁ କୌଣସି ସର୍କୁଲାର ଆସିନାହିଁ। ଆମର ଭିଡ଼ିଓ ଆପଣ ଦେଖନ୍ତୁ, ନିଶ୍ଚିତ ଆଗକୁ ଏ ବିଷୟରେ ଯାହା କିଛି ଅପଡ଼େଟ୍ ଆସିବ ଆମେ ଆପଣଙ୍କୁ ଜଣାଇବୁ। ବର୍ତ୍ତମାନ କେବଳ ପ୍ରେଜେଣ୍ଟ ଲୋକଙ୍କ ପାଇଁ ଆସିଛି, ଡେଥ୍ ମ୍ୟାଚୁରିଟି ପାଇଁ କିଛି ଆସିନି, ମିସମ୍ୟାଚ୍ ପାଇଁ ବି କିଛି ପ୍ରୋବ୍ଲେମ୍ ଅଛି। ପ୍ରୀତି ସୁନ୍ଦର କର, ଆପଣଙ୍କର ପ୍ରଶ୍ନ ହେଉଛି ଆପଣ କାହିଁ ରିପ୍ଲାଏ କରୁନାହାନ୍ତି? ନିଶ୍ଚିତ ରିପ୍ଲାଏ ପାଇବେ। ସମସ୍ତଙ୍କୁ ଜଣେ ଜଣେ କରି ରିପ୍ଲାଏ କରିବା କ'ଣ ଏତେ ସହଜ? ଆପଣ ଦେଖୁଛନ୍ତି ଭିଡ଼ିଓ ବନେଇ ହେଉନି, ଆପଣ ଦେଖୁଥିବେ କେତେ ପ୍ରୋବ୍ଲେମ୍। ମୋର ଯେତିକି ବ୍ୟାକଗ୍ରାଉଣ୍ଡରେ ବି ଯେତିକି ଲୋକ ମୋର ଅଛନ୍ତି ମୋ କଣ୍ଟାକ୍ଟରେ, ମୋତେ ବି ଫୋନ୍ କରି କଣ୍ଟାକ୍ଟ କରୁଛନ୍ତି, ବୁଝୁଛନ୍ତି। ତେଣୁ ପାଖାପାଖି ଲୋକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ରିପ୍ଲାଏ କରିବା ଏତେ ସହଜ ନୁହେଁ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛି 7 ଦିନ କି 15 ଦିନ ଥରେ ଆପଣଙ୍କୁ ନିଶ୍ଚିତ ତା'ର ରିପ୍ଲାଏ ଦେବି। ନୀଳମଣି ପଣ୍ଡା, କ୍ଲେମ୍ ଯାଇଛି 72,000 କୋଟି ଟଙ୍କାର, ସେବି ପାଖରେ ଅଛି 25,000 କୋଟି ଟଙ୍କା। ଆଜ୍ଞା, ଏତିକିରେ କେମିତି କ'ଣ ହେବ? ସ୍ୱାଭାବିକ କଥା ଆପଣ ଯେଉଁ ପଚାରୁଛନ୍ତି। କିନ୍ତୁ 72,000 କୋଟି ଟଙ୍କା ଯେଉଁ ଯାଇଛି ଆଜ୍ଞା, ଯେଉଁମାନଙ୍କର ମ୍ୟାଚୁରିଟି ପୁରିନି ସେ ବି ଆପ୍ଲାଏ କରିଛନ୍ତି, ସେଇଟା ମନେ ରଖନ୍ତୁ। କମ୍ପାନୀ ଯେହେତୁ ବନ୍ଦ ହେଇନାହିଁ, ଏଇଟା ମଧ୍ୟବର୍ତ୍ତୀକାଳୀନ ଅର୍ଡ଼ର, ତେଣୁ ସେଗୁଡ଼ାକ ଭାବିବା କିଛି ଦରକାର ନାହିଁ। ସେ 25,000 କୋଟି ଯଦି ସବୁ ଲୋକ ବର୍ତ୍ତମାନ ପାଇଯିବେ 50,000 ଲକ୍ଷେ ଲେଖା, ତାହେଲେ ତା ଦେହରେ ବି ଲୋକ ଖୁସି ହେବେ। ତାପରେ କମ୍ପାନୀ ଅଛି, କମ୍ପାନୀ ଆସେଟ୍ ଲିକ୍ୱିଡେସନ୍ ହେବ କି କମ୍ପାନୀ ଦ୍ୱାରା ପେମେଣ୍ଟ ହେବ, ସମୟକୁ ଅପେକ୍ଷା କରିବା ଦରକାର, ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଏଇଭଳିଆ ଆପଣଙ୍କର ସବୁ ଅବଜେକ୍ସନ୍ ଅଛି, କମେଣ୍ଟ କରୁଛନ୍ତି, ଭଲ କମେଣ୍ଟ କରନ୍ତୁ, ଆହୁରି ଉତ୍ସାହ ଲାଗିବ କାମ କରିବା ପାଇଁ। ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର ବି କରନ୍ତୁ। ଯେଉଁ ଭାଇମାନେ ଜାଣିନାହାନ୍ତି ଏବେ ଜାଣନ୍ତୁ, ସମସ୍ତଙ୍କର ପ୍ରଶ୍ନ ବି ଆରି ଭିତରେ ଲୁଚିକି ରହିଥିବ। ଏବଂ ଯେଉଁ ଭାଇମାନେ ପ୍ରଶ୍ନ କରୁଛନ୍ତି, ଦୟାକରି ସେମାନଙ୍କର ଆଡ୍ରେସଟା ଟିକେ କୁହନ୍ତୁ, କେଉଁଠୁ କରୁଛନ୍ତି, ଜିଲ୍ଲାଟା, ଗାଁ ନାଁଟା, ଜିଲ୍ଲା ନାଁଟା ଟିକେ ଲେଖିଲେ ଭଲ ହୁଅନ୍ତା, ମୁଁ ଜାଣିପାରିବି କେଉଁ ଜାଗାରୁ ଆପଣ ମୋତେ କଣ୍ଟାକ୍ଟ କରୁଛନ୍ତି ବା କେଉଁ ପର୍ଯ୍ୟନ୍ତ ଭିଡ଼ିଓ ଯାଉଛି, କେଉଁ ପର୍ଯ୍ୟନ୍ତ ଲୋକ ଭିଡ଼ିଓକୁ ଦେଖୁଛନ୍ତି। ଦୟାକରି ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥାନ୍ତି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଆପଣଙ୍କର ଏମିତି ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଦେଖୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦେଉଥାନ୍ତୁ। ମୁଁ ଆଶା କରୁଛି କେମିତି ସମସ୍ତଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ, ସେ ପ୍ରକାର ସବୁ ପ୍ରକାର ମୁଁ ଚେଷ୍ଟା କରିଚାଲିବି ମୋର ଶେଷ ଯେପର୍ଯ୍ୟନ୍ତ ଲୋକ ପଇସା ନ ପାଇଛନ୍ତି। ଆମେ ଭିଡ଼ିଓ ଏହି ପ୍ରକାର ଜାରି କରି ଆପଣଙ୍କୁ ଜଣାଇବୁ। ନମସ୍କାର, ରହୁଛି ଆଜ୍ଞା, ଜୟ ଜଗନ୍ନାଥ।